ଆଣୁଥିଲୁ ଏତେ?
ନେଇଆଇଲି, ଯାଇଥିଲି ବୁଲି ଗୋଟେ ଖୁସିରେ ଆଉ।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶନିବାର ଆଉ ମୁଁ କାମରୁ ଫେରିଲା ପରେ ପ୍ରବଳ ମାତ୍ରାରେ ଶୀତ ହେଉଛି ସାଙ୍ଗମାନେ, ପ୍ରବଳ ମାତ୍ରାରେ ଶୀତ ହେଉଛି। ଆଉ ଚାହା ଟିକେ ପିଇ ସାରିଲି। ଚାହା ଟିକେ ପିଇ ସାରିଲା ପରେ ମୁଁ କହିଲି ଆଉ କ'ଣ ଟିକେ ଟିଫିନ୍ କରିବା। ସେଥିପାଇଁ ଫେଣି, ଜିଲାପି ଆଉ କମଳା ଦୁଇଟା କାଲି ତ ଖିଆ ହେଇଥିଲା, ଆଜି ଥିଲା, କହିଲା ଆଉ ଟିକେ ଖାଇଦିଅ ତେବେ। ମୁଁ କହିଲି ଆଉ ଖାଇବା କ'ଣ, ସାଙ୍ଗମାନଙ୍କ ସହିତ ଆଉ 2, 4, 5 ଦିନ ହେଲା ବୋଧହୁଏ ଭେଟ ଭାଟ ଆମର ହେଇନି କି କଥାବାର୍ତ୍ତା ହେଇନି। ମୁଁ କହିଲି ଚାଲ ତେବେ ଟିକେ ଭିଡ଼ିଓରେ ବସି ପଡ଼ିବା ଆଉ ଗୋଟେ ଭିଡ଼ିଓ ବି କରିଦେବା, ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେବା, କଥାବାର୍ତ୍ତା ହେବା। ସେଥିପାଇଁ ଏ ଜିନିଷ ସବୁ ରେଡ଼ି କରାହେଇଛି ଆଉ ଖାଇବାକୁ ପାଖରେ ବସିଛି। ଆଉ ରଗଡ଼ିକି ତ ଖାଉଛି, ସେ ଚିଟିଂ କରୁଛି, ଆଜି ବି ଚିଟିଂ କରିପାରିନି।
ହୁଁ।
ଆଉ ଅଛି, ମୁଁ ତ ଦେଖୁଛି ସବୁ ରେଡ଼ି ଅଛି। ଆଉ ତ ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ଆଉ ଆମ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଚ୍ୟାନେଲ୍ ଟିକେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚୟ କରନ୍ତୁ। ରେଡ଼ି?
ହଁ।
3, 2, 1, ଷ୍ଟାର୍ଟ। ଆଗ ମୁଁ ଛାଡ଼ିଦେବି।
ମୁଁ ଆଗ ଛଡ଼େଇ ଦିଏ। ଆଗ ନହେଲେ ମିଠା ଖାଇଦେବା।
ମିଠା ଖାଇଦେବ।
ହୁଁ। ତାପରେ ମିଠା ଖାଇସାରିଲେ ତାପରେ ଏକୁ ଖାଇଲେ କିଛି ନାହିଁ।
ଏବେ ମିଠା ଖାଇଦେଲେ ଆଉ କମଳା ମିଠା ଲାଗିବ।
ହୁଁ। ଫେଣି ପୁରା ବେଶୀ ମିଠା ନାହିଁ ମ। ଫେଣି ତ ବଢ଼ିଆ ଲାଗୁଛି। ପୁରୀରେ ଯୋଉ ଫେଣି ସେ ପୁରା କେମିତି ନାଗେ।
ଏକୁ କୋଉଠୁ ଆଣିଥିଲୁ?
ଝଙ୍କଡ଼, ଝଙ୍କଡ଼ ଶାରଳା।
ସେ ଯାହା ନ କାହିଁକି ମାଆଙ୍କ ପାଖରୁ ଆଣୁଛୁ ନା?
ହଁ।
ମା ଶାରଳାଙ୍କ ପାଖରୁ ଆଣିଛି, ଝଙ୍କଡ଼ବାସିନୀ ମା ଶାରଳା। ତେଣୁ ଭଲ ହେଉ ଖରାପ ହେଉ,
ହଁ, ଭଲ ଲାଗୁନି କଣ ବଢ଼ିଆ।
ଖରାପ ମାଆଙ୍କ ପାଖରୁ ଆସିଛି, ଖରାପର ପ୍ରଶ୍ନ ଉଠୁନି। ମାଆଙ୍କ ପାଇଁ ଏଠି କୋଟି କୋଟି ଦଣ୍ଡବତ।
ଜିଲାପିଟା ଅଧିକା ମିଠା।
ଆଉ ଯାହା ହଉ, ତୁ ଭାଗ୍ୟରେ ଅଛି, ମାଆଙ୍କ ପାଖକୁ ବୁଲି ଆସୁଛୁ, ଦର୍ଶନ କରୁଛୁ। ଆଉ
ଗୋରଖନାଥ, ଗୋରଖନାଥ ଯାଇଥିଲୁ।
ଆମ ଭାଗ୍ୟରେ ନାହିଁ, କେବେ ଆମ ଭାଗ୍ୟରେ ଦେଖାହବ ମାଆଙ୍କର, ଯଦି ଦେଖାହବ ଯାଇକି କୋଉଦିନ ଆମେ ଦର୍ଶନ କରିପାରିବୁ ଟିକେ ମାଆଙ୍କୁ। ଶୀତ ଦିନ ଭଲ ଟିକେ। ହଁ।
ସେ ହେଉଛି ଚଟପଟିଆ ଖାଦ୍ୟ। ଆଉ ତାପରେ ମିଠା ଫିଠା ଗୁଡ଼ା ବେଶୀ ଖାଇଲେ ହେବନି।
ଆଉ
ଏ ଗୋଟେ ଯୋଡ଼େ ଜଳଖିଆ, ଆଉ ମିଠା କ'ଣ ଖାଇବେ ପେଟ ପୁରିଆ ଖାଆନ୍ତି। ଏ ଜଳଖିଆ ଟିଫିନ୍। ତମର କ'ଣ କାନ୍ଦିଆ ଛଡ଼ା ହେଲାଣି?
କାନ୍ଧିଆ।
ମୁଁ କମଳାକୁ କାନ୍ଦିଆ କହିସାରିଲିଣି।
ମୋର ଏମିତିଆ କଥା।
କାନ୍ଧିଆ କୋରା କହିବୁ, ସେଟା ଆମର ବାରି ମାନଙ୍କରେ ଯେଉଁଗୁଡ଼ା ରହୁଛି ଖଟା, ସେଟା ହେଉଛି କାନ୍ଧିଆ। ଏଗୁଡ଼ା ହେଉଛି କମ।
ମୁଁ କଣ ଜାଣିନି, ମୁଁ ପାଟିରେ ପଶିଗଲା ନା।
ଆରେ ଇଏ ତ କାନ୍ଧିଆ ତ ଦେଖିବାକୁ ଯେମିତି, କମଳା ତ ଦେଖିବାକୁ ସେମିତି ଆଉ। ହୁଁ ହୁଁ।
କମଳା ବି ଅଛି ଏମିତିଆ।
ହୁଁ।
ନାଲି ନାଲି।
ମୁଁ କହୁଛି, ମିଠା ଖାଇଲା ପରେ କମଳା ମିଠା ଲାଗିବନି?
ଆଉ
ଚାଖୁନୁ। ହେଇଯିବ, ଆଗ କମଳା ଛଡ଼ଉଛି ଖାଇଦେବାକୁ।
ମିଠା ଲାଗିବନି, ଭଲ ଲାଗିବ। ଏମିତି ମିଠାଳିଆ ହେଇଯାଇଥାନ୍ତା ପାଟି। ତ ବହୁତ ମିଠା ଅଳ୍ପ ଖାଇବା କଥା। ହୁଁ। ଭଲ ଲାଗିଲା। ଏହା ଶୀତ ଦିନକୁ କମଳା ବେଶୀ ଖାଇବା କଥା ନୁହଁ, ଥଣ୍ଡା ଧରିବ।
ହୁଁ। ଆଣୁଥିଲୁ ଏତେ?
ନେଇଆଇଲି, ଯାଇଥିଲି ବୁଲି ଗୋଟେ ଖୁସିରେ ଆଉ।
ରଗଡ଼ି ଦଉଛି।
କାନ୍ଧିଆର ଯେତେ ମଞ୍ଜି କମଳାର ଅଛି କଣ? କାନ୍ଧିଆ ସରୁ ସରୁ ମଞ୍ଜି ପୁରା, କମଳାର କୁଶ୍ଚିତ ଗୋଟାଏ।
7-8 କୋଲା ଖାଇଲା ପରେ ମିଠା ଆସିଲା। ଯୋଉ
ପାଟିଟା ପୁରା ମିଠା ହେଇଯାଇଥିଲା।
ହୁଁ।
ସେଥିନାଗି ଆଗ ଦି ତିନି କୋଲା ପାଣିଚିଆ ଲାଗିଲା। ଏ ମଞ୍ଜି ପକେଇଲେ ହବନି କମଳା ଗଛ।
ହେଇପାରେ, ମିଠା ହବନି। ଆଉ ମୋ ମାମୁଁ ଘର ଗୋଟେ କମଳା ଗଛ କରିଥିଲେ।
ହୁଁ।
କମଳା ଫଳିଲା, କିନ୍ତୁ ମିଠା ଆସିଲାନି।
ଆଉ ମାଟି ନେଇକି ବଦଳିଯାଏ ଆଉ।
ହୁଁ।
କୋଉ ମାଟିରେ କଣ ହୁଏ।
ହୁଁ।
ଏ ମାଟିରେ ହଉନି।
ପିଲାଦିନେ ଆମେ ତ ଦେଖୁ ଯେ ଇଏ କମଳା, ଆମେ ଭାବୁ କାନ୍ଧିଆ ପାଚିକି ପାଚିଲା କାନ୍ଧିଆ ବୋଧେ ବିକ୍ରି ହେଉଛି ଏଗୁଡ଼ା।
ହୁଁ। ହୁଁ, କାନ୍ଧିଆ ବି ପୁରା ପାକଡ଼ ହେଇଗଲେ ତା ଚୋପା ବି ଏମିତି ହେଇଯିବ।
ହୁଁ। କମଳା ହେଇଯିବ ବା।
ହୁଁ।
କିନ୍ତୁ ନାଇଁ, କମଳା ଗଛ ଅଲଗା, କାନ୍ଧିଆ ଅଲଗା। କିନ୍ତୁ ଗଛ ଦେଖିବାକୁ ଏକା, ଫଳ ଦେଖିବାକୁ ଏକା, କିନ୍ତୁ ସ୍ୱାଦର ଫରକ।
ହୁଁ।
ସ୍ୱାଦ ଫରକ କାହିଁକି?
କମଳା ମିଠା, କାନ୍ଦିଆ ଖଟା। ଦେଖନ୍ତୁ ସାଙ୍ଗମାନେ, ମୋର ସରିଲାଣି, ଜୀବନ ବିକଳ କେମିତି ଗିଳୁଛି।
ମୋର ଆଉ ନାହିଁ, ତମର ସରିଲାଣି?
ଆମର କାହିଁ?
ଆମର କଣ ରହିଛି?
ଗିଳି ପକେଇଲା। ସାଙ୍ଗମାନେ ଦେଖନ୍ତୁ କିଭଳିଆ ଖାଉଛି, କିଭଳିଆ ମାତ୍ରାରେ ଗିଳୁଛି। ଆଉ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓଟି ଶେଷ ହେଇଯାଇଛି। ଆଉ କିଏ ଜିତିଲା କିଏ ହାରିଲା ଆପଣମାନଙ୍କର ବିଚାର, ଆପଣମାନେ ବିଚାର କରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିବେ।
ନିଶ୍ଚୟ କରିବେ। ଆଉ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଦେଖାହବ ଆଉ ଏକ ଭିଡ଼ିଓରେ, ସେତେବେଳେ ଆମେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।